ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଆମେ ସମସ୍ତେ ଭୋଗିଥିବା ଏକ ଘଟଣା ମନେ ପକାଇବା। ସ୍କୁଲ ହେଉ କି କଲେଜ, ଅନେକଙ୍କର ପୁରା ବର୍ଷ ବୁଲାବୁଲିରେ ପଳାଏ। ପରୀକ୍ଷା 4 ଦିନ କି 10 ଦିନ ଥିବ, ଦେଖିବା ରାତି ଦିନ ବହିରୁ ମୁହଁ ହଟିବନି। ଏମିତିକି ବାପାଙ୍କ ପଛରେ ଗାଡ଼ିରେ ବସି ଗଲାବେଳେ ଦେଖିବେ ପିଲାମାନେ ପାଠ ପଢ଼ି ପଢ଼ି ଯାଉଥିବେ, କାରଣ ସେମାନେ ଜାଣନ୍ତି ଇଏ ମୋ ପାଇଁ ଏ ବର୍ଷର ଶେଷ ସୁଯୋଗ, ଇଏ ସୁଯୋଗ ଆଉ ମୋ ପାଇଁ ଆସିବନି। ଆମ ପାଖକୁ ଆସୁଥିବା ସୁଯୋଗକୁ ଶେଷ ସୁଯୋଗ ବୋଲି ଭାବିବା ଦରକାର ଆଉ ତା'ର ସେଇ ହିସାବରେ ଉପଯୋଗ କରିବା ଦରକାର। ସେ କର୍ମରେ ହେଉ କି ଜୀବନ ଦର୍ଶନରେ, ଜୀବନ ବହୁତ ସଂକ୍ଷିପ୍ତ, ବହୁତ ସଂକ୍ଷିପ୍ତ। ଆମକୁ ସଂକ୍ଷିପ୍ତକୁ ବିକ୍ଷିପ୍ତ କରିବାର ଅଛି। ଦୁନିଆରେ ସମସ୍ତେ ଆପଣଙ୍କୁ ଆପଣଙ୍କ କର୍ମ ଦ୍ୱାରା ହିଁ ପରୀକ୍ଷା କରନ୍ତି। ସେଇଥିପାଇଁ ସବୁବେଳେ କର୍ମର ପରିଣତି ସମ୍ପର୍କରେ ଚିନ୍ତା କରିବା ଦରକାର। ମୁଁ ଏଠି କର୍ମର ଫଳ କଥା କହୁନି, କର୍ମର ଉଦ୍ଦେଶ୍ୟ କଥା କହୁଛି। ଆପଣ କରୁଥିବା କର୍ମର ଉଦ୍ଦେଶ୍ୟ ସୁଖ ଆଣିବ କି ଦୁଃଖ ଆଣିବ, ଏ ଚିନ୍ତା ନିହାତି କରିବା ଦରକାର ଜଣେ କର୍ମୀ ମଣିଷକୁ। ଯଦି ଆମେ କରୁଥିବା କର୍ମ ଆମ ପାଇଁ ଦୁଃଖ ଆଣୁଛି, ସେ କର୍ମର ବିରତି ହେଇଯିବା ଦରକାର। ଯଦି ସୁଖ ଆଣୁଛି, ତାକୁ ଆପଣେଇ ନେବା ଦରକାର। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 25/6/2020 ଗୁରୁବାର, ଆଷାଢ଼ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା କର୍କଟ ରାଶିରେ ଦିବା 12ଟା 26 ପର୍ଯ୍ୟନ୍ତ ରହିବେ, ତାପରେ ସିଂହ ରାଶିକୁ ଯାଉଛନ୍ତି। ତିଥି ଚତୁର୍ଥୀ ଦିବା 8ଟା 47 ପରେ ପଞ୍ଚମୀ ହେବେ। ନକ୍ଷତ୍ର ଶ୍ଲେଷା ଦିବା 12ଟା 26 ପରେ ମଘା ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 1ଟା 28ରୁ, ସରିବେ 3ଟା 7 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହାନ୍ତି, କିନ୍ତୁ ଦିବା 12ଟା 26 ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତ ବାର ତୁଳା ଓ କୁମ୍ଭ ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 13ରୁ 6ଟା 6, ଦିବା 9ଟା 37ରୁ 11ଟା 22, ସନ୍ଧ୍ୟା 7ଟା 8ରୁ 9ଟା 18, ରାତି 1ଟା 10ରୁ 2ଟା 20, ରାତି 3ଟା 47ରୁ 5ଟା 13 ମିନିଟ୍। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ଅଶ୍ଳେଷା। ଦିବା 12ଟା 26 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ମଘା। ଆଜି ଅମୃତ ବେଳାର ସମୟ ଦିନ 3ଟା 46ରୁ 6ଟା 25, ସନ୍ଧ୍ୟା 7ଟା 8ରୁ 9ଟା 18, ରାତି 12ଟା 11ରୁ 2ଟା 20, ରାତି 3ଟା 47ରୁ 5ଟା 13 ପର୍ଯ୍ୟନ୍ତ ଭୋଗ ହେବେ। ମାହେନ୍ଦ୍ର ବେଳାର ସମୟ ସକାଳ 5ଟା 13ରୁ 6ଟା 6, ଦିବା 9ଟା 37ରୁ 11ଟା 22 ପର୍ଯ୍ୟନ୍ତ ରହୁଛନ୍ତି। ରିକ୍ତା, ବିଷ୍ଟି ଓ ମଘା ନକ୍ଷତ୍ର ରଦ୍ୟପାଦ ଗଣ୍ଡ ହେତୁ ସନ୍ଧ୍ୟା 6ଟା 10 ପରେ ମଘା ନକ୍ଷତ୍ରରେ ବିବାହ ଆଦି କରଣୀୟ। ଏବେ ରାଶିମାନଙ୍କର କଥା। ମେଷ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଏଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ରେଷ୍ଟଲେସ୍ ୱାର୍କର କଥା ଦୃଶ୍ୟମାନ ହେଉଛନ୍ତି ଉଭୟ ଚନ୍ଦ୍ରମାଙ୍କର ଗୋଚରରେ ଏବଂ କାର୍ଡ଼ମାନଙ୍କର ନିଦର୍ଶନରେ। ନିଜ ପାଇଁ ନାହିଁ, ପୁରା ଦିନ ଅନ୍ୟମାନଙ୍କ ପାଇଁ ଆପଣ ଡେଡିକେଟେଡ଼ କରିଦେବେ। ଅନ୍ୟମାନଙ୍କ ପାଇଁ ଆଜି ଦିନଟିଏ ବଞ୍ଚିବାକୁ ଇଚ୍ଛା କରିବେ। କର୍ମ ଜୀବନ ପ୍ରତି ଏକ ସମର୍ପଣ ଭାବ ଆପଣଙ୍କ ଭିତରେ ଦେଖାଦେବ। ଆପଣଙ୍କର ମାଲିକ ହୁଅନ୍ତୁ, ଆପଣଙ୍କର ବସ୍ ହୁଅନ୍ତୁ, ଆପଣଙ୍କର ଉପରିସ୍ଥ କର୍ମଚାରୀ ହୁଅନ୍ତୁ, ସମସ୍ତେ ଆପଣଙ୍କୁ ନିଶ୍ଚୟ ଭାବରେ ବାହା ବାହା କରିବେ। କିନ୍ତୁ ନିଜ ସ୍ୱାସ୍ଥ୍ୟର ବି ଯତ୍ନ ନେବା ଦରକାର। ସ୍ୱାସ୍ଥ୍ୟର ଯତ୍ନ ନେବା କଥା ହୁଏତ ଆପଣ ଭୁଲି ଯାଇପାରନ୍ତି। ଯାନବାହନ ପ୍ରତି ଟିକେ ସତର୍କ ରହିବେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Eight of Pentacles, Nine of Cups ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ନିଜ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ତୁଲେଇବେ। ଆଜି ଆର୍ଥିକ ଅଭିବୃଦ୍ଧି ଘଟିବ। ଅର୍ଥର ସୁରକ୍ଷା ଦେଖାଯାଉଛନ୍ତି ଏବଂ ଅର୍ଥକୁ ନେଇଥିବା ଚିନ୍ତାର ଅନ୍ତ ଘଟିବ, ଏ କଥା ବି ଦେଖାଯାଉଛନ୍ତି। ନିଜର ପରିଶ୍ରମର ଉପଯୁକ୍ତ ପାରିଶ୍ରମିକ ଆଜି ଆପଣ ପାଇବେ। ପଡ଼ିଥିବା ଅର୍ଥ ପାଇବେ। ପଡ଼ି ରହିଥିବା କାମକୁ ଆଉଥରେ ତ୍ୱରାନ୍ୱିତ କରିବା ପାଇଁ ଇଚ୍ଛା ରଖିବେ। ଇଚ୍ଛା କରୁଥିବା ନିଜର ଜୀବନସାଥୀଙ୍କୁ ଆଜି ଭେଟିବେ। ଚାହୁଁଥିବା ମଣିଷ ସହିତ ଆଜି ଆତ୍ମୀୟତା ବଢ଼ିବ। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣିଦେବ। ନାଇନ୍ ଅଫ୍ କପ୍ସ ଏକ ଭିନ୍ନ ବାତାବରଣର କଥା କହନ୍ତି, ଭିନ୍ନ ପରିସ୍ଥିତିର କଥା କହନ୍ତି। ସପରିବାର ହୁଏତ କୌଣସି ସେଲିବ୍ରେସନ୍ ହେଇପାରେ, କୌଣସି ସେଲିବ୍ରେସନ୍ରେ ଆପଣ ସାମିଲ ହେବାକୁ ଯାଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ।
ମିଥୁନ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି ଏବଂ ଟୁ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର କୌଣସି ବି କଣ୍ଟ୍ରୋଭର୍ସି ମୋଟେ ବି ଠିକ୍ ନୁହେଁ। କୌଣସି ପରିସ୍ଥିତିରେ ବି ଶତ୍ରୁକୁ ଛୋଟ ଭାବିବା ଉଚିତ ନୁହେଁ। ତ ଆଜି ଆପଣଙ୍କ ପାଇଁ ଆଡ଼ଭାଇଜ୍ ରହିବ, ଆପଣଙ୍କ ପାଖରେ ଯେତିକି ସ୍ୱଳ୍ପ ସଞ୍ଚୟ ଅଛି ତାର ସଦୁପଯୋଗ କରନ୍ତୁ। ମୋଟେ ବି କ୍ରୋଧର ଶିକାର ହୁଅନ୍ତୁ ନାହିଁ। ଏମିତିରେ କର୍କଟ ରାଶିରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ଆପଣଙ୍କ ଗ୍ରହଠୁ ଆସୁଛନ୍ତି। ଦ୍ୱାଦଶ ଦ୍ୱିତୀୟ ଭାବରେ ଚନ୍ଦ୍ରମା ଆସୁଛନ୍ତି ଏବଂ ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କ ରହିବା, ଲଗ୍ନ ଭାବରେ ରବି ରାହୁ ବୁଧଙ୍କର ଏକତ୍ର ଅବସ୍ଥାନ ରହିବା ଅଯଥାରେ ମାନସିକ ଶାନ୍ତିକୁ ଆଣନ୍ତି। ସ୍ୱଳ୍ପ ସଞ୍ଚୟ କେମିତି କାହାକୁ କେଉଁ ପ୍ରକାର ବଣ୍ଟନ କରିବେ, ତାକୁ ନେଇ ଆପଣଙ୍କ ଭିତରେ ଚିନ୍ତା ଆସିପାରେ। କିଛି ପ୍ରଶ୍ନ, ଅସମାହିତ ପ୍ରଶ୍ନ ଆପଣଙ୍କ ପାଇଁ ଦେଖା ଦେଇପାରେ। ଆଜିର ଦିନଟିକୁ ସଦୁପଯୋଗ କରନ୍ତୁ, ଶାନ୍ତ ରୁହନ୍ତୁ, ଅନ୍ୟମାନଙ୍କ ଆଡ଼ଭାଇସ୍ ଗ୍ରହଣ କରନ୍ତୁ, କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Six of Cups, Seven of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଲଗ୍ନସ୍ଥ ଚନ୍ଦ୍ର ଦ୍ୱିତୀୟ ଚନ୍ଦ୍ର ହେବେ। ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ମଙ୍ଗଳଦାୟକ, ସୁଖ ସମୃଦ୍ଧିଦାୟକ ବୋଲି ଆମେ କହିପାରିବା। ତାର କାରଣ ହେଲା ଯେ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ସାଙ୍ଗକୁ ଆପଣଙ୍କ ଆର୍ଥିକ ଅଭିବୃଦ୍ଧି ଘଟିବ। କାହାକୁ ସାହାଯ୍ୟ କରି ଆପଣ ସୁଖ ପାଇବେ। ସନ୍ତାନ ସୁଖର ଏକ ସୁନ୍ଦର ବାତାବରଣ ଆଜିର ଦିନରେ ଦେଖାଯାଉଛନ୍ତି। ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କ ପାଇଁ ଏକ ଶୁଭ ସୂଚନା। ଆପଣଙ୍କ ଅଲକ୍ଷ୍ୟରେ ହେଉଥିବା କ୍ଷତିର ସନ୍ଧାନ ଆପଣ କରିବେ। ଆପଣ କର୍ମ ପ୍ରତି ଡେଡିକେଟେଡ଼ ହେବେ। ନିଜର କାମ କ'ଣ କ'ଣ କରିବାର ଅଛି, ତାକୁ ଆଜି ତର୍ଜମା କରିବେ, ଯୋଜନା ପ୍ରସ୍ତୁତ କରିବେ, ଯୋଜନା ମୁତାବକ କାର୍ଯ୍ୟ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ସିକ୍ସ ଅଫ୍ କପ୍ ସାଙ୍ଗକୁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଆଣିବ। ଏଙ୍ଗ ବୀଜ ମନ୍ତ୍ର ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। Five of Wands, Queen of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କାହା ସହିତ ମତଭେଦ, ମତମତାନ୍ତର ସାମୟିକ ସମୟ ପାଇଁ ଘଟିପାରେ। ଏହାଦ୍ୱାରା ଆପଣଙ୍କର କିଛି କ୍ଷତି ସାଧନ ହେବାର ନାହିଁ। କୁଇନ୍ ଅଫ୍ ୱାନ୍ଡସ୍ ଇଏ ବଡ଼ ବିଚିତ୍ର କଥା କୁହନ୍ତି ଯେ ଆପଣଙ୍କର ଦାୟିତ୍ୱବୋଧରେ ବୃଦ୍ଧି ହେବ, କର୍ମ ଜୀବନରେ ବୃଦ୍ଧି ହେବ। ଆପଣ ଆଜି ନିଶ୍ଚୟ ଭାବରେ ନିଜ କର୍ମ ପ୍ରତି ଏକାତ୍ମୀୟତା ଜ୍ଞାପନ କରିବେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଅନେକ ପରିମାଣରେ ନିଜର ଆର୍ଥିକ ବାଧା, ଆର୍ଥିକ କଷ୍ଟ ଦୂର ହେବ। କାହା ସହିତ ସମ୍ପର୍କ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷ, କଳହ ଦୂର ହେବ। କିନ୍ତୁ ନିଜ ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ହୁଏତ କଥା କଟାକଟି ଘଟିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଏତେ କନସେନ୍ଟ୍ରେସନ୍ ଆଣି ନ ପାରନ୍ତି। ଲଭ୍ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିବେନି। ସୂର୍ଯ୍ୟ ଦର୍ଶନ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, Ten of Cups, the Empress। Ten of Cups, the Empress, ଇଏ ବଡ଼ ସୁନ୍ଦର କଥା କହନ୍ତି। ପରିଶ୍ରମର ସଫଳ ଲାଭ ଆପଣ ପାଇବେ। କିଛି ଶୁଭ ଖବର ଆଜିର ଦିନରେ ଆପଣ ପାଉଛନ୍ତି। ଅନେକ ସମୟ ପର୍ଯ୍ୟନ୍ତ ରୋମାଣ୍ଟିକ୍ ମୁଡ଼ରେ ରହିପାରନ୍ତି। ଦୂରସ୍ଥାନରୁ କିଛି ଶୁଭ ଖବର ଆସିପାରେ। ଯାନବାହନର ଏକ ସୁଖ ମଧ୍ୟ ଦେଖାଯାଉଛନ୍ତି। ସୁଖାଦ୍ୟ ଭୋଜନର ଆସର ଦେଖାଯାଉଛନ୍ତି। ନିଜର ପ୍ରିୟ ପ୍ରିୟତମ ମଣିଷମାନଙ୍କ ସହିତ ଆଜି ବେଶ କିଛି ସମୟ ଆପଣ କଟେଇବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର ମିଳିବ। କିଛି ନୂଆ କାମର ଖବର, ନୂଆ କାମର ବରାଦ ଆପଣଙ୍କୁ ମିଳିପାରେ। ପୁରା ଦିନ ଆପଣ କାମରେ ବ୍ୟସ୍ତ ରହିବେ, ନିଜ ସମ୍ପର୍କମାନଙ୍କ ସହିତ ବ୍ୟସ୍ତ ରହିବେ। ଦିନଟି ଆପଣଙ୍କ ପାଇଁ ଏକ ସଫଳ ଦିନ ନିଶ୍ଚୟ ଭାବରେ ରହିପାରେ, କାରଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ପଡ଼ୁଛି। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। King of Cups, the Tower, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆପଣଙ୍କ ଜିତ୍ ପାଇଁ କିଛି କଥା ଆପଣଙ୍କୁ ହରାଇବାକୁ ପଡ଼ିପାରେ। ଶୁକ୍ର ଅବସ୍ଥାନ କରୁଛନ୍ତି ଆପଣଙ୍କ ରାଶିଠୁ ଅଷ୍ଟମରେ, ଅବଶ୍ୟ ମିତ୍ରଗୃହୀ, ଏବଂ ନବମ ଭାବରେ ଗ୍ରହମାନଙ୍କର ଅବସ୍ଥାନ ଆପଣଙ୍କୁ ଧର୍ମ ସଙ୍କଟରେ ଆଣିପାରେ। କିଛି ଏକ ଦୃଢ଼ ନିଷ୍ପତ୍ତି ଆପଣ ଶେଷରେ ପରିଶେଷରେ ନେବାକୁ ହୁଏତ ବାଧ୍ୟ ହୋଇପାରନ୍ତି। ନିର୍ଜନତା, ଶୂନ୍ୟତାରେ କିଛି ସମୟ କଟାଇବା ପାଇଁ ଆପଣ ଇଚ୍ଛା କରିବେ। ତୁଳା ରାଶିର ବ୍ୟକ୍ତିମାନେ ନିଜର ଅତି ପ୍ରିୟ ମଣିଷ ସହିତ କୌଣସି କଥାକୁ ନେଇ ମତଭେଦ, ମତମତାନ୍ତର ଘଟିପାରେ। ଆଜି ଅନେକ ପ୍ରଶ୍ନର ଦ୍ୱନ୍ଦ୍ୱ ଭିତରେ ଆପଣ ହଜିଯାଇପାରନ୍ତି। ଜୀବନର କିଛି ମୋଡ଼ ଆଜି ପରିବର୍ତ୍ତନ ହୋଇପାରେ। କିଛି ମଣିଷମାନଙ୍କ ଉପରେ ଭରସା କରି ଯେ ମୁଁ ଭୁଲ କରିଛି, ଏ ବୋଧ ଆଜି ଆପଣଙ୍କୁ ହେବ। ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ।
ବିଛା ରାଶି, Seven of Cups, the Sun। Seven of Cups, the Sun ନୂତନ ସକାଳର, ନୂତନ ସୂର୍ଯ୍ୟୋଦୟର କଥା କହନ୍ତି। ସପ୍ତମ ଭାବରେ ଶୁକ୍ର, ଅଷ୍ଟମ ଭାବରେ ରବି, ରାହୁ, ବୁଧ। ଆପଣ ଭରସା କରୁଥିବା ମଣିଷମାନେ ଭୁଲ, ଏ ବୋଧ ଆଜି ଆପଣଙ୍କୁ ହେବ ଏବଂ ଆପଣ ନିଜ ଉପରେ ଭରସା କରି ଶିଖିବେ। ନିଜ ଉପରେ ସମସ୍ତ କର୍ମ ଜଞ୍ଜାଳ, କର୍ମ ବୋଝକୁ ନ୍ୟସ୍ତ କରିବେ। ଆଜି ନୂଆ ସକାଳ ସହିତ ଦିନଚର୍ଯ୍ୟାର ନୂଆ ତରିକା ମଧ୍ୟ ଦେଖାଦେବ ଆପଣଙ୍କ ପାଇଁ। ପୁଣି ଥରେ ଆପଣ ବାକି ଥିବା କାମମାନଙ୍କୁ ଆରମ୍ଭ କରିବେ, କାହା ଉପରେ ନିର୍ଭର ନ କରି, କାହା ଉପରେ ଭରସା ନ କରି। ଆଜି ପୁରା ଦିନ ଆପଣଙ୍କର କର୍ମମୟ ରହିବ, ଜଞ୍ଜାଳମୟ ରହିବ। ଯେଉଁମାନେ ଘରକରଣା ବା ଏଣ୍ଟରଟେନମେଣ୍ଟ ବା ଯେମିତି କହନ୍ତି ପ୍ରସାଦ ଉପଭୋଗ୍ୟ ସାମଗ୍ରୀ, ପ୍ରସାଧନୀ ସାମଗ୍ରୀର ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଆଜି ଭଲ ଦୁଇ ପଇସା ଇନକମ୍ କରିବେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଉଛନ୍ତି, କିନ୍ତୁ Seven of Cups, the Sun କେମିତି, କାହାକୁ କେଉଁ ପ୍ରକାର ଉପଯୋଗ କରିବା ଦରକାର, ସେ ପ୍ରଶ୍ନର ସମାଧାନ ନ ହୋଇପାରେ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Queen of Swords, Ace of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଦୃଢ଼ ହେବେ, ଦୃଢ଼ ହେବେ, ଦୃଢ଼ ମନା ହେବେ। କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ନିଜକୁ ଦୃଢ଼ କରିବେ। ଆଜି ଅନେକ ଶୁଭ ଖବର ବା ଶୁଭ କଥା ଆପଣଙ୍କ ସହିତ ହେଇପାରେ। ବେପାର ବାଣିଜ୍ୟରେ ବୃଦ୍ଧି ହେଇପାରେ। କିଛି ଟାର୍ଗେଟ୍ ଆପଣଙ୍କର ନିଶ୍ଚୟ ଭାବରେ ଫୁଲଫିଲ୍ ହେଇପାରେ। ନିଜର ପ୍ରିୟ ମନର ମଣିଷମାନଙ୍କ ସହିତ ସମୟ କାଟିବେ। ନିଜ ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରିବାରେ ସଫଳ ହେବେ। ନିଜର ଜୀବନସାଥୀଙ୍କ ସହିତ ବେଶ କିଛି ମୁହୂର୍ତ୍ତ ବିତେଇ ପାରନ୍ତି। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଶତ୍ରୁମାନଙ୍କ ଉପରେ ବିଜୟ କରିବାର ଦିନ। ଆପଣ ସେ ଶତ୍ରୁ ଆଜି ଆପଣଙ୍କ ସହିତ କଥା ହେଇପାରନ୍ତି। ଯାନବାହନ ସୁଖ ରହିଛନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ହୁଏତ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଓମ୍ ବୃ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦ ଏମ୍ପରର ଷ୍ଟ୍ରେନ୍ଥ କାର୍ଡ଼, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜି ଆପଣ ଷ୍ଟ୍ରଙ୍ଗ ରହିବେ, ବହୁତ ଷ୍ଟ୍ରଙ୍ଗ, ଆବଶ୍ୟକତାଠୁ ବେଶୀ ଦୃଢ଼ ମନା ହେବେ। ଗୋଟେ ଷ୍ଟ୍ରଙ୍ଗ ରୁଲର ହିସାବରେ କାର୍ଯ୍ୟ କରିବେ। ଷ୍ଟ୍ରେନ୍ଥ ବୁଦ୍ଧିରେ ହିସାବରେ ହିଁ ସବୁ କାର୍ଯ୍ୟକୁ ସର୍ଟ ଆଉଟ୍ କରିବେ, ବଳ ନୁହେଁ, ବଳ ନୁହେଁ, ବୁଦ୍ଧିରେ ହିଁ ପ୍ରତି ଅନେକ କାର୍ଯ୍ୟକୁ ଶେଷ କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜିର ଦିନର ଫାଇଦା ନେବେ। ଅଜଣା ଅଶୁଣା ବ୍ୟକ୍ତି ଆପଣଙ୍କର ପ୍ରଦର୍ଶିତ ପଥରେ ଆଗକୁ ଯିବୁଥିଲା ବେଳେ ଆଜି ଜୀବନର ଅନେକ କିଛି ଶିଖିବାକୁ ମିଳିବ ଆପଣଙ୍କୁ। ଆପଣ ସାହାଯ୍ୟ କରିନଥିବା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଥିଲା ବେଳେ ଆପଣଙ୍କ ଚିର ପରିଚିତ, ଅତି ପରିଚିତ ବ୍ୟକ୍ତିମାନେ ଆପଣଙ୍କଠୁ ହୁଏତ ଦୂରେଇ ଯାଇପାରନ୍ତି, କିନ୍ତୁ ଆପଣ ରିସ୍କ ତ ନେବେ। ଆଜି ବହୁତ ରିସ୍କ ନେଇପାରନ୍ତି, କିନ୍ତୁ ସବୁ ରିସ୍କରେ ଆପଣ ସଫଳ ହେବେ। ଈଶ୍ୱର ଆପଣଙ୍କ ସାଥିରେ ରହିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Four of Swords, the Moon, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କିଛି ଅସମାପ୍ତ ସ୍ୱପ୍ନ ଅସମାପ୍ତ ରହିଯିବ। କେହି ଆଶା ଦେଇ ଆପଣଙ୍କୁ ନିରାଶା କରିବେ। କାହା କଥା ଆପଣଙ୍କୁ ବେଶୀ ବେଶୀ ଘାରିବ, ମନେ ପକାଇବ। ଆପଣ ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। ସନ୍ଦେହର ଆଙ୍ଗୁଠି ଆପଣଙ୍କ ଆଡ଼କୁ ଉଠିପାରେ। କିଛି ନ କରିବି ଆପଣ ଚୋର ହୋଇପାରନ୍ତି। ସଂଯତ ରୁହନ୍ତୁ, ବାକ୍ ସଂଯମ ଆଚରଣ କରନ୍ତୁ। ଇଏ ହେଉଛି ଆପଣଙ୍କ ପାଇଁ ସବୁଠୁ ଭଲ ଟିପ୍ସ। ଲଗ୍ନସ୍ଥ ମଙ୍ଗଳ ଆପଣଙ୍କର କ୍ରୋଧଭାବ ସଞ୍ଚାର କରାଇବେ। ଦ୍ୱିତୀୟ ଭାବରେ ମଙ୍ଗଳ ଆପଣଙ୍କ ଭିତରେ କ୍ରୋଧଭାବ ସଞ୍ଚାର କରାଇବେ, କିନ୍ତୁ ଆର୍ଥିକ ଅଭିବୃଦ୍ଧି କରାଇବେ। ଜୀବନ ଦର୍ଶନ ଯଦି ବା ସୁନସାନ ଆଜି ରହିବ, କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି କରିବେ। ପ୍ରତିକାର ସ୍ୱରୂପ ଆଜି ଡାଲି ଜାତୀୟ ଦ୍ରବ୍ୟର ଦାନ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। The Hanged Man, Two of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜି ଆତ୍ମିକ ପରିବର୍ତ୍ତନ, ଆତ୍ମିକ ଚେତନାର ପରିବର୍ତ୍ତନ ଆପଣଙ୍କ ପାଇଁ ଦେଖାଯିବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଜନ୍ମ ଜନ୍ମାନ୍ତରର ପୁଣ୍ୟର ମାର୍ଗ ପ୍ରଦର୍ଶିତ କରିବ। ଯେମିତି ଆପଣ ଚାହୁଁଥିଲେ, ଆଜି ସେମିତି ଦିନଟିକୁ କାଟିବେ। କିଛି ଗୋଟେ ପରିବର୍ତ୍ତନର ଆରମ୍ଭ ଆଜିର ଦିନଠୁ ଆପଣଙ୍କ ପାଇଁ ହୁଏତ ହେଇପାରେ। ଏକ ଦୀର୍ଘ ଦିନର ଇଚ୍ଛା ପରିତୃପ୍ତି କରିବାକୁ ଚାହିଁବେ। ନିଜକୁ ଏକ ପରିବର୍ତ୍ତନର ପ୍ରତିରୂପ, ପରିବର୍ତ୍ତନର ରାସ୍ତାରେ ନେବାକୁ ଚାହିଁବେ। ନିଜ ଜୀବନର ବା ଜିଇଁବାର ତରିକାକୁ ପରିବର୍ତ୍ତନ କରିବାକୁ ଚାହିଁବେ। ନିଜ ଭିତରେ ଅନେକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ଯିଏ ଆପଣଙ୍କୁ ଭୁଲି ଯାଇଛି, ଆପଣ ବି ତାକୁ ଭୁଲିବାକୁ ଚେଷ୍ଟା କରିପାରନ୍ତି। ମୀନ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ଆଜି ସୁନ୍ଦର ଫଳ ଦେବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ଛୋଟ କଥାଟିଏ, ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ବ୍ରହ୍ମ ଗାୟତ୍ରୀ ମନ୍ତ୍ର ଜପ କରନ୍ତି, ସେ ବ୍ୟକ୍ତିଙ୍କର ହୃଦୟ ପବିତ୍ର ରହେ, ହୃଦୟ ଶାନ୍ତ ରହେ, ମନ ଆଉ ମସ୍ତିଷ୍କର ବାତାବରଣ ଶାନ୍ତ ରହେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବା ଟିକେ କମିଲା ଭଳି ଲାଗୁଛି। ନିଜ ଲାଇକ୍, ନିଜ ଭଲ ପାଇବାକୁ ଲେଖିବା, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବା, ଏଇ କଥାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ ଦୃଢ଼ କରିବ ମୋ ପ୍ରତି। ଆଶା କରୁଛି ଭଲ ପାଇବା କମେଇବେନି। ଏବେ ବିଦାୟ ଦିଅନ୍ତୁ, ଆପଣଙ୍କ ଭଲ ପାଇବାକୁ ଜାରି ରଖନ୍ତୁ। ରହୁଛି, ନମସ୍କାର।